ଦିନକୁ ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ଯେକୌଣସି ଟପିକ୍ ଉପରେ ଆଲୋଚନା କରୁଛୁ। କେଉଁଦିନ ଐକିକ ଧାରା, ତ କେଉଁଦିନ ଆମେ ମାନସାଙ୍କ ଉପରେ, କେଉଁଦିନ ବୈଦିକ ଉପରେ, ତ କେଉଁଦିନ ଶତକଡ଼ା, କେଉଁଦିନ ଆମେ ସାଇନ୍ସ ଉପରେ ଟିକେ ଯାଉଛନ୍ତି ଭାରି, ଇଂଲିଶ ଟିକେ ଉପରେ, କେଉଁ ମାନେ ପିଲାମାନଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯଦି କମେଣ୍ଟ କରୁଛନ୍ତି କିମ୍ବା ମୋତେ କଣ୍ଟାକ୍ଟ କରୁଥିବେ, ତେବେ ଏଇ ଜିନିଷ ହେଉନି, ତେବେ ନିଶ୍ଚିନ୍ତ ମୁଁ ତା ଉପରେ ଭିଡ଼ିଓ ବନାଉଛି। ସେଭଳି ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଯଦି ବି କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଉଥାଏ, କିଛି ବି ଡାଉଟ୍ ଆସୁଥାଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା ଉପରେ ଭିଡ଼ିଓ ବନେଇକି ନେଇକି ଆସିବି। କିମ୍ବା ଯଦି ବି କମେଣ୍ଟ ବି କରୁନାହାନ୍ତି, ବାସ୍ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି, ହ୍ୱାଟ୍ସଅପ୍ ନମ୍ବର ବି ତଳେ ଦେଖିପାରୁଥିବେ, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ, କେବଳ ମେସେଜ୍ ହିଁ କରିପାରିବେ, ଆଉ କିଛି ଆବଶ୍ୟକତା ଆଭେଲେବୁଲ୍ ନାହିଁ। ତ ଆମେ କ'ଣ ହେଉଛି ନା ପ୍ରତ୍ୟେକ ଗଣିତ କଲାବେଳେ କିଛି ଜିନିଷ ଯଦି ଆମେ ଟ୍ରିକ୍ରେ କରିବା, ତ ସେ ଗଣିତ ଗୁଡ଼ିକ ଆମକୁ ବହୁତ ସାଧାରଣ, ବହୁତ ସିମ୍ପଲ୍ରେ ଆମେ ଆଉ ଖୁବ୍ ସହଜରେ ବି କରିପାରିଥାନ୍ତି କମ୍ ସମୟ ଭିତରେ। ତ ସେଇଭଳି ପିଲାମାନଙ୍କୁ ଶିଖିବା ଲାଗି ଗୋଟେ ଟ୍ରିକ୍ ଆମେ ଐକିକ ଧାରାର ପ୍ରୟୋଗ କରୁଛନ୍ତି, କିମ୍ବା ଆମେ ମାନସାଙ୍କ ବୈଦିକ କଲାବେଳେ, କିମ୍ବା ଯେଉଁ ଅନ୍ୟ ଗଣିତ ଆମେ ଯେତେବେଳେ ଡିପିପି ବହିର କରୁଛନ୍ତି, ଆମେ ବୀଜଗଣିତ ଉପରେ ଯାଉଛନ୍ତି, ବୀଜଗଣିତ ଉପରେ ବି ଫୋକସ୍ କରିକି ଆମେ କରୁଛନ୍ତି। ତ ଆଜି ଆମେ ସେଇ ଐକିକ ଧାରା ଉପରେ ନେବା ଗୋଟେ ନେଇକରି। ମନେକର ସପୋଜ ଗୋଟେ କ'ଣ ହେଉଛି ନା 90 ଦିନର କାମକୁ, ସପୋଜ ଗୋଟେ କାମ 90 ଦିନର କାମକୁ 200 ଜଣ ଲୋକ କଲେ, 200 ଜଣ ଲୋକ ଯଦି କାମ କରୁଛନ୍ତି, ତେବେ ସେ କେତେ ଦିନ ଲାଗୁଛି ନା 90 ଦିନ ଲାଗୁଛି। ତେବେ ସେ କାମକୁ ଆମେ 60 ଜଣ ଲୋକ ଆମର ଯଦି ଲାଗବେ, ତେବେ 60 ଜଣ ଲୋକ ଯଦି ଲାଗବେ, 200 ଜଣ ଲୋକ ଲାଗିଛନ୍ତି କିମ୍ବା 90 ଦିନରେ ସରୁଛି। ଯଦି 60 ଜଣ ଲୋକ ଲାଗବେ, କେତେ ଦିନରେ ସରିବ, କିମ୍ବା 60 ଦିନରେ ସାରିବା ଲାଗି କେତେ ଲୋକ ଦରକାର ହେବ? ଠିକ୍ ଅଛି। ତ ସପୋଜ 60 ଦିନରେ ଆମେ ସାରବା, ହଁ, 60 ଦିନରେ ସାରବା ଲାଗି ଆମକୁ କେତେ ଜଣ ଲୋକ ଆବଶ୍ୟକ ହେବ ବା କେତେ ଜଣରେ ସରିବ, ଆମର କେତେ ଜଣ ଦରକାର? ମନେକର ଆମେ ଗୁଣନ କରିଦେବା, ଜଣେ ସାରବା ଲାଗି ଜଣଙ୍କର କାମ ଗୋଟେ ଦିନର କାମ, ଅର୍ଥାତ୍ କେତେ ଯଦି 90 ଦିନରେ ସାରବା ଲାଗି 200 ଜଣ ଲାଗିଲେ ଯାଇକରି, ତେବେ ଜଣେ ଏକାକି କଲେ 90 ଗୁଣନ 200 କରିଦେବା। 90କୁ 200ରେ ଗୁଣନ କଲେ 9 2 ଗୁଣେ 18, ବାସ୍ ଇଏ ତିନିଟା ଶୂନ ପକେଇଦେବା ନା, ଇଏ ହେଇଗଲା 1800, 18,000 ଦିନ ନା। ତ ସେଭଳି ଯଦି ଆମର କ'ଣ ଯଦି ଜଣେ ଲାଗୁଛି, ସେଭଳି ଯଦି 60 ଜଣ, 60 ହରଣ କରିଦେବା, 60 ହରଣ 60, 60 ଦିନ ଆମର କେତେ ଅଛି? 18,000, ସରି, 18,000, 18,000କୁ 60ରେ ଆମେ ହରଣ କରିଦେଲେ, ସେମିତି ଯଦି ଆମେ ସିମ୍ପଲରେ ହରଣ କରିଦେବା, ଆମର ସପୋଜ 18,000 ବିଭକ୍ତକ 60, ଏମିତି କାଟିଦେବା, ଇଏ କଟିଗଲା, ଇଏ କଟିଗଲା, 6 ତିରି ଇଏ ହେଲା କେତେ? 6 ତିରି 18, 3, ଇଏ ହେଇଗଲା କେତେ? 0 0, ବାସ୍ 300। ଯଦି 60 ଦିନରେ ସାରବା ଲାଗି ଆମକୁ ଆବଶ୍ୟକ ହେବ, ତେବେ କେତେ ଦିନରେ ସରବ ନା ସେ 300 ଦିନରେ ସରବ। ଠିକ୍ ଅଛି। ତ ମୁଁ ଭାବୁଛି ନିଶ୍ଚିନ୍ତ ସମସ୍ତେ ଭିଡ଼ିଓକୁ ବୁଝିପାରୁଥିବେ। ଯଦି ବି ଏଥିରେ କିଛି ଡାଉଟ୍ ଅଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କି ଏଇ ଟାଇପ୍ର ଗଣିତ ବି ଯଦି ବି କାହାର ପ୍ରୋବ୍ଲେମ୍ ରହୁଥାଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ତ ମୋତେ ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ଫଲୋ କରିବେ। ତ ନିଶ୍ଚିନ୍ତ ସେ ଉପରେ ଯଦି କମେଣ୍ଟ କରିବେ, ନାଇଁ ଏଇ ଟାଇପ୍ର କରୁଛି କି ସାର୍ ଏଇ ଟାଇପ୍ର ହେଉନି, ତ ନିଶ୍ଚିନ୍ତ ମୁଁ ସେ ଉପରେ ବି ପିଲାମାନଙ୍କୁ ବତେଇଦେବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତା ପୂର୍ବରୁ ମୁଁ କହିଦେଉଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇ ଟାଇପ୍ର ଭିଡ଼ିଓ ମିସ୍ କରିଦେବେ। ସେଥିପାଇଁ ସାଇ ପଡ଼ିଶାକୁ କହିକି ନିଜେ ସବସ୍କ୍ରାଇବ୍ କରିଦେଲେ ବହୁତ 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 ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେଇଯିବେ, ସାଇ ପଡ଼ିଶା ଅନ୍ୟମାନଙ୍କୁ ବି କହିକି ସବସ୍କ୍ରାଇବ୍ କରି ନେଇଯିବେ। ଆଉ ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି, ସେ ଉପରେ ବି କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ କରିକି ପୁରେଇଦେବେ, ନିଶ୍ଚିତ ମୁଁ ସେ ଉପରେ ଭିଡ଼ିଓ ନେଇକରି ଆସିବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ କ'ଣ ଦେଖିବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ବାଏ ବାଏ।